ଆଇପିଏଲ ଆରମ୍ଭ ହେଲେ ମଧ୍ୟ ଶେଷ ହେଉନି ସମସ୍ୟା। ବିଦେଶୀ ଖେଳାଳିଙ୍କ ସମସ୍ୟା ପାଇଁ ଟେନସନରେ ଫ୍ରାଞ୍ଚାଇଜ୍। ପ୍ରଭାବିତ ହେବ କି ପ୍ଲେ ଅଫ୍ ମୁକାବିଲା? ଆଇପିଏଲ ଆରମ୍ଭ ହେବ ସତ, ମାତ୍ର ବଳକା ମ୍ୟାଚ୍ ମିସ୍ କରିପାରନ୍ତି ଏକାଧିକ ବିଦେଶୀ ଖେଳାଳି। ଅନ୍ତର୍ଜାତୀୟ ମ୍ୟାଚ୍ ଏବଂ ଅନ୍ୟାନ୍ୟ ସମସ୍ୟା ପାଇଁ ଉପଲବ୍ଧ ହେବେନି ଅନେକ ବିଦେଶୀ କ୍ରିକେଟର। ବିଶେଷ କରି ଏକାଧିକ ପ୍ଲେ ଅଫ୍ ମୁକାବିଲାରେ କିଛି ବିଦେଶୀ ଖେଳାଳି ନ ଖେଳିବାର ନଜର ଆସିପାରନ୍ତି। ସେହିପରି ଇଂଲଣ୍ଡ ୱେଷ୍ଟଇଣ୍ଡିଜ୍ ଏକଦିବସୀୟ ସିରିଜ୍ ଏବଂ ଡବ୍ଲ୍ୟୁଟିସି ଫାଇନାଲ ଥିବାରୁ ନ୍ୟାସନାଲ ଡ୍ୟୁଟି ପାଇଁ ଆଇପିଏଲ୍ ସରିବା ପୂର୍ବରୁ ଭାରତ ଛାଡ଼ିପାରନ୍ତି ଏକାଧିକ foreign cricketer. Josh Inglis, Josh Hazlewood, Jake Fraser, Mitchell Starc ଆଦି କ୍ରିକେଟର ଆଉଥରେ ଚଳିତ ବର୍ଷ ଆଇପିଏଲ୍କୁ ଫେରିବାର ସମ୍ଭାବନା କମ୍ ରହିଥିବା ଜଣାପଡ଼ିଛି। ସେମାନଙ୍କ ବିକଳ୍ପ ସନ୍ଧାନରେ ରହିଛନ୍ତି ଫ୍ରାଞ୍ଚାଇଜ୍। ଯଦି ବିଦେଶୀ ଖେଳାଳି ପ୍ଲେ ଅଫ୍ ପୂର୍ବରୁ ଭାରତ ଛାଡ଼ନ୍ତି, ସବୁଠୁ ବେଶୀ ସମସ୍ୟାର ସାମ୍ନା କରିପାରେ ଆରସିବି। ସେହିପରି Mumbai Indians, Delhi Capitals, Gujarat Titans ଏବଂ ପଞ୍ଜାବ କିଙ୍ଗସ୍ ଆଦି ଫ୍ରାଞ୍ଚାଇଜ୍ର ଏକାଧିକ ବିଦେଶୀ ଖେଳାଳି ବାକି ମ୍ୟାଚ୍ ମିସ୍ କରିବାର ନଜର ଆସିପାରନ୍ତି। ଅନ୍ୟପଟେ କିଛି ସମୟ ପାଇଁ ରିପ୍ଲେସମେଣ୍ଟ ପ୍ଲେୟାର ସନ୍ଧାନରେ ଅଛନ୍ତି ଏକାଧିକ ଫ୍ରାଞ୍ଚାଇଜ୍। ଚଳିତ ଆଇପିଏଲ୍ ଅକ୍ସନରେ ଅନସୋଲ୍ଡ ହୋଇଥିବା କିଛି ଖେଳାଳିଙ୍କୁ ଡାକିପାରେ ଫ୍ରାଞ୍ଚାଇଜ୍। ମେ 17 ତାରିଖରୁ ପୁଣି ଥରେ ଆରମ୍ଭ ହେବାକୁ ଯାଉଥିବା ଆଇପିଏଲ୍ର ବାକି ମ୍ୟାଚ୍ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଅନ୍ୟପଟେ କିଛି ଖେଳାଳି ଅନୁପସ୍ଥିତ ରହିଲେ ମଧ୍ୟ ମ୍ୟାଚ୍ରେ କିଛି ପ୍ରଭାବ ପଡ଼ିବ ନାହିଁ ବୋଲି ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା କରୁଛନ୍ତି କ୍ରିକେଟ ଫ୍ୟାନ୍ସ। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।